ଟାଇମ୍ ହେଲାଣି ବର୍ତ୍ତମାନ 8ଟା ପାଖାପାଖି। ଦେଖ, ଏବେ ଉଠିକି ଦାନ୍ତ ଘଷୁଛି। ତୋର ମା ମୁହଁଟା ଟିକେ ଦେଖା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଇନ୍ଦିରା ଗାନ୍ଧୀ ପାର୍କରେ। ଗାଇଜ୍, ଏବେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। Direct ପୁରୀ, ଭୁବନେଶ୍ୱର ଟୁ ପୁରୀ। ତ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଡବଲ ଡେକର ବସ୍ରେ ଆମେ ଯାଉଛୁ। ସାଙ୍ଗରେ ଗୋଟେ ନୂଆ ଫୋନ୍ ଆସିଗଲା, ଯାହାକି ହେଉଛି ମୋଟୋ G67 power. ବର୍ତ୍ତମାନ ସମୟ 9:30। ଏ ଦେଖ ମନ୍ଦିର, ପତିତ ପାବନ ବାନା ଉଡୁଛି। ନମସ୍କାର friends, Jay Jagannath, welcome to a new vlog. ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ ବି ଷ୍ଟାର୍ଟ ହେଲା। ଆଣ୍ଡ ଆଜି ହେଉଛି ଅଷ୍ଟମୀର ପରଦିନ, ମାନେ ଆଜି ହେଉଛି ବାସି ଅଷ୍ଟମୀ। ତ କାଲି କେଉଁମାନେ ନୂଆ ଡ୍ରେସ୍ ପିନ୍ଧିଲ ନ ପିନ୍ଧିଲ, ତଳେ କମେଣ୍ଟ କରିକି କହିବ କାହାର ନୂଆ ଡ୍ରେସ୍ ହେଇଛି କି ନାହିଁ। ଆଣ୍ଡ ମୋର ତ ଏଇଟା ହେଇଥିଲା, ଆଉ ହାଫ୍ ପ୍ୟାଣ୍ଟଟା ଯେମିତିକି ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଣ୍ଡ ଲକିର ଏଇଟା।
ଗେଞ୍ଜିଟା ହେଇଥିଲା ଆଉ ପ୍ୟାଣ୍ଟଟା ରଖିଦେଇଛି।
ପ୍ୟାଣ୍ଟଟା ସେ ରଖିଦେଇଛି। ତ ସକାଳୁ ସକାଳୁ ଆଜି ଟିକେ ବ୍ଲଗ୍ର ଷ୍ଟାର୍ଟ କରିଦେଲୁ। ତ ଏବେ ମାଉସୀ ମଉସା ବର୍ତ୍ତମାନ ଗାଧେଇକି ରେଡ଼ି ହେଇସାରିଛନ୍ତି। ସେ ଯିବେ ଏବେ ଭୁବନେଶ୍ୱର ଆମ ମୁନୁ ମ୍ୟାଡ଼ାମଙ୍କ ପାଖକୁ। ଆଣ୍ଡ ଚେଞ୍ଚୁ ବି ଯିବ, ବାକି ମୋର କିଛି ଠିକ୍ ନାହିଁ, ଯାହା ହେବ ଆପଣମାନେ ଆଗକୁ ଦେଖିବେ। ସକାଳୁ ସକାଳୁ ଆମର ଲକି ତାର ଏଠି ଏଇଟା କ'ଣ ଖେଳୁଛୁ? ଏଇଟା ଦୌଡ଼ି ଡିଆଁ ଖେଳୁଛି। ଆଣ୍ଡ ମୁଁ ମୋର ଏଠି ଥଣ୍ଡାରେ ବୁଲୁଛି ସକାଳୁ ସକାଳୁ। ଆଣ୍ଡ ଚିଆଁ କ'ଣ କରୁଛି, ଚାଲ ଦେଖାଉଛି, ଚାଲ ଚାଲ ଦେଖାଉଛି ସେ ଗଧି କ'ଣ କରୁଛି। ଟାଇମ୍ ହେଲାଣି ବର୍ତ୍ତମାନ 8ଟା ପାଖାପାଖି। ଦେଖ, ଏବେ ଉଠିକି ଦାନ୍ତ ଘଷୁଛି। ଦେଖ, ଏଇ ଟିକେ ମୁହଁଟା ଦେଖିଲି ଇଆଡ଼େ। ଏଇ ମୁହଁଟା ଦେଖା ତ, ଦେଖା ଦେଖା ତ ଚନ୍ଦ୍ରମା ମୁହଁଟା ଟିକେ ଦେଖା। ଗଧିଙ୍କର ଗଧି ସେ ଏବେ ଦାନ୍ତ ଘଷୁଛି। ଆମ ଆପଣ ଆମ ଲକିନ କେତେବେଳୁ ଦାନ୍ତ ଘଷି ସାରିଲାଣି। ଆଜି ଗୁରୁବାର। କୋ ବୋଦା ଆସୁଛି। ପଳେଇ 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 ପଳେଇ, ମୁଁ ଯିମି। ଆରେ ତୋ ଚେପ ତ ବେକରେ କିଏ ନାଲି ରଙ୍ଗ ଲଗେଇଛି ନା ସିନ୍ଦୁର ପିନ୍ଧିଥିଲୁ? ତ ସକାଳୁ ସକାଳୁ ଆଜି ଖରାଟା ଏଇ ନାହିଁ। ଆଣ୍ଡ କାଲି ଥଣ୍ଡା ବି ବହୁତ ଜୋର ହେଉଛି। କାଲି ଥଣ୍ଡା ହେଉଥିଲା ନା ଜୋର? ପ୍ରବଳ ମାତ୍ରାରେ ଥଣ୍ଡା। କାଲି ଯାଇଥିଲି ଡ୍ୟୁଟି, ନାଇଟ୍ ସିଫ୍ଟ, ପାଦଗୁରା ପୁରା ସବୁ ପୁରା ପାଣି ହେଇଗଲା, ପୁରା ପାଣି ପାଣି ପାଦ। ମୋର ତ ଦାନ୍ତ ଫାନ୍ତ ଘଷି ଚା ଫା ପିଆ ସରିଯାଇଛି। ହଁ, ତୁମେ ଖେଳ, ତୁମେ ଖେଳ। ଆଉ ସେ ତାର ଏବେ ଦାନ୍ତ ଘଷୁଛି। ମାଉସୀ ମଉସା ଟିକେ ପଖାଳ ଏଠି ବାଡ଼ଉଛନ୍ତି ସକାଳୁ ସକାଳୁ ପଖାଳ। ଆଉ ଆମର ଟିକେ ଆଜି ପିଠା ହବ। ଆମେ କ'ଣ ଖାଇବା? ପିଠା ଖାଇବା ନା ଚକୁଳି? ଆମର ଆଜି ସରୁ ଚକୁଳି ଟିକେ ହବ। ଆଉ ଚାଲ, ଖାଇଲା ବେଳେ ଦେଖେଇବି। ଆଉ ଖେଳ ପ୍ରାକ୍ଟିସ୍ ଦେଖିଆ ଦେଖିଆ। ଓ ଓ ହଁ, ଆରେ ବା, ଆରେ ବା, ଆରେ। ପଥର ଲାଗୁଛି, ତାପରେ ତୁଳା ପକେଇ ଦିଅ। ଓ ଓ ଓ ଓ, ଆରେ ବା, ଆଉ କ'ଣ ଭଲ ଖେଳୁଛୁ। ବୁଲେଇକି ସେ ଖେଳନ୍ତି। ତୁ ଖେଳିବୁ? ଖେଳ ଦେଖିଆ।
उल्टा से करते हैं।
ଓ ସବୁ ପ୍ରକାର ହବ। ନା ନା, ତୁ ସିଧା ଖେଳିନି ଦେଖି ଆଗେ। ସିଧା ଖେଳିବାନି, କହୁଛୁ ମୁଁ ଉଲ୍ଟା ଖେଳିବି। ଆରେ ବା, ଆରେ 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 ଆରେ, ହଁ, ସେମିତି ଖେଳିଲେ ହାଇଟ୍ ବଢ଼ିଯିବ ହେଲା। ଗାଇଜ୍, ଫାଇନାଲି ଆଜି ସକାଳର ଆମର ବ୍ରେକଫାଷ୍ଟ ଆସିଗଲା, ଯାହାକି ହେଉଛି ଚକୁଳି ଆଣ୍ଡ ଇଏ ହେଉଛି ପନିର ତରକାରୀ। କାଲି ପନିର ତରକାରୀ ରହିଯାଇଥିଲା, ତା ସହିତ ଚିନି ବି ଅଛି। ଆଣ୍ଡ ଆମେ ତିନି ଜଣ ଖାଉଛୁ।
2,000 years later.
ଦୁଃଖର ସହିତ କରିବାକୁ ପଡ଼ୁଛି, ଦୁଃଖର ନୁହେଁ ଆକ୍ଚୁଆଲି। ମଉସା ମାଉସୀ ଆଗରେ ପଳେଇଗଲେଣି, ଆମେ ଏବେ ଚେଞ୍ଚୁର ମୋର ଯାଉଛୁ ଚାଲି ଚାଲି। ଆମେ ଯାଉଛୁ ଏବେ ଭୁବନେଶ୍ୱର। ଚେଞ୍ଚୁ, ମୁଁ, ମଉସା, ମାଉସୀ, ଆମେ ଚାରି ଜଣ ବେସିକାଲି ଯାଉଛୁ। ଆଣ୍ଡ ଭୁବନେଶ୍ୱରରୁ, ହଁ, ଭୁବନେଶ୍ୱରରୁ ଆହୁରି ଆମ ମୁନୁ ଯିବ, ଜଗା ଭାଇ, ନିଲୁ, ତ ସେଠି ଆହୁରି ଦୁଇ ତିନି ଜଣ ଅଛନ୍ତି। ସେଠୁ ଆମର ଯିବାର ଅଛି ଆଜି ପୁରୀ ପ୍ଲାନିଂ। ବାକି କ'ଣ କ'ଣ ହେଉଛି ନ ହେଉଛି ସେଇଟା ଆଗକୁ ଗଲେ ଜଣାପଡ଼ିବ। ଏବେ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ ବସଷ୍ଟାଣ୍ଡ, ସେଇଠୁ ଯିବୁ ଷ୍ଟେସନ, ତାପରେ ସେଠୁ ଯିବୁ ଭୁବନେଶ୍ୱର, ପୁଣି ସେଠୁ ଯିବୁ ପୁରୀ। ଏତିକି ସବୁ ପ୍ଲାନିଂ ଆଜି ଅଛି। ତ କ'ଣ କ'ଣ ହେଉଛି ନ ହେଉଛି ଆଗକୁ ଦେଖିବା। ଆଉ ଆଜ୍ଞା ଅଗାଧୁଆ ବର୍ତ୍ତମାନ ଆମେ ଆସିଛୁ।
दोनों है, दोनों।
ଦୁଇ ଜଣ ଆମେ ଗାଧେଇନୁ, ବାକି ମଉସା ମାଉସୀ ସକାଳେ ଗାଧେଇ ପଡ଼ୁଛନ୍ତି।
मेरे को लगता है आज का क्लास हम कर ही नहीं पाएंगे।
ଦେଖିବା ଯାହା ହବ, ଚାଲ ଯିବା। ଆଣ୍ଡ ଏ ଦେଖ, ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ।
ଫାଇନାଲି ଆସିକି ଆମେମାନେ ବର୍ତ୍ତମାନ ଟ୍ରେନ୍ରେ ପହଞ୍ଚି ସାରିଛୁ। ତ ଯାଜପୁର ରୋଡ଼ରୁ ଏତେ ଜଲ୍ଦି ଜଲ୍ଦିରେ ଆସିଲୁ ଯେ ଆଉ କିଛି ବି ସୁଟ୍ କରିହେଲାନି। ତ ଏବେ ଟ୍ରେନ୍ରେ ମଉସା ଏଠି ଶୋଇଯାଇଛନ୍ତି, ଚେଞ୍ଚୁ ଏଠି, ଆଉ ମାଉସୀ ତା ସେପଟ ସିଟ୍ରେ ଏଇଠି ବସିଛନ୍ତି। ଆମ ମାଉସୀ ସବୁ ପୁରା ଫ୍ରିରେ, ସବୁ ଫ୍ରିରେ ପୁରା ଆରାମସେ ବସି ଶୋଇକି ଯାଉଛନ୍ତି। ଯାଉ ମିଳିଗଲା, ନ ମିଳିଥିଲେ ଷ୍ଟେସନରେ ବସିଥାନ୍ତା। କେତେ ଏକ୍ସାଇଟେଡ୍ ଅଛୁ?
ପହଞ୍ଚି ସାର, ତାପରେ ଏକ୍ସାଇଟମେଣ୍ଟ।
ପହଞ୍ଚି ସାରିଲା ପରେ ଯାଇକି ଏକ୍ସାଇଟମେଣ୍ଟ ବାହାରିବ ନା, ଏବେ କିଛି ନାହିଁ। ଶୋଇବନି?
ଆଉ ନିଦ ହଉନି।
ନିଦ ହଉନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଭୁବନେଶ୍ୱରରେ। ତ ଆଗରେ ମାଉସୀ ମଉସା ଆଉଛନ୍ତି ଆଣ୍ଡ ପଛରେ ଆମେ ଦୁଇଟା ଯାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ। ମାଉସୀଟା କି ପାର୍କ? ମାଉସା, କି ପାର୍କ? ଇନ୍ଦିରା ଗାନ୍ଧୀ ପାର୍କରେ। ଆଣ୍ଡ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିକି ଲଞ୍ଚ ବି କରିସାରିଛୁ। କରିସାରିକି ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ସବୁକିଛି ଜଲ୍ଦି ଜଲ୍ଦିରେ ଟିକେ ହେଇଗଲା, କାହିଁକିନା ହଡ଼ବଡ଼ିରେ ଟିକେ ରହିଗଲୁ, ତ ସେଥିପାଇଁ। ବାକି ଏବେ ଆସିକି ଜଷ୍ଟ ଏଠି ବସିକି ରେଷ୍ଟ କରୁଛୁ ଖାଇସାରିଲା ପରେ। ଆଣ୍ଡ ଚେଞ୍ଚୁ ତାର ଏଠି ତା ଆର୍ଟ କ୍ଲାସ୍ କରିବ, ସେଥିପାଇଁ ତାର ପୁରା ଚାଲିଛି ପ୍ରିପାରେସନ୍। ମାଉସୀ ତାଙ୍କର ଏଠି ଟିକେ ରେଷ୍ଟ କରୁଛନ୍ତି। ଆମ ମଉସା ତ ସବୁବେଳେ ବିଜି, ଆଉ ମଉସା ସବୁବେଳେ ଯାହା ହେଲେ ଗୋଟେ କାମ କରୁଥିବେ ଆଉ।
ଓଲଟା କହିଲି, ସେ କଣ କାମ କରୁଛନ୍ତି? ମୁଁ ତ ଏଠି ପିଠା ବାହାର ମତେ ବାଡ଼େଇବେ ସବୁବେଳେ, ଖାଲି ମଉସାକୁ ସପୋର୍ଟ କର।
ମଉସାକୁ ଟେକୁଥିବେ ଖାଲି।
ନାଇଁ ଗଲା ଆଉ। ତ ଏମିତି କିଛି ଭାବରେ ଆମର ବର୍ତ୍ତମାନ ଏଠି ଛୋଟ ମୋଟ ଗୋଟେ ପିକନିକ୍ ବି କହିପାରିବେ ଚାଲିଛି ପାର୍କରେ, ଜଷ୍ଟ ପିକନିକ୍। ଏବେ ଜଗା ଭାଇ ଆସିବେ ଆଉ ଆମ ମୁନୁ ବି ଆସିବ। ଗାଇଜ୍, ଏବେ ଆମେ ବର୍ତ୍ତମାନ ମାଉସୀ ମଉସା ମୁଁ ଟିକେ ବାହାରିଛୁ ପାର୍କ ବୁଲିବା ପାଇଁ। ଚେଞ୍ଚୁ ତାର ସେଠି ବସିକି ଆର୍ଟ କରୁଛି। ଆମେ କହିଲୁ ଚାଲ ଟିକେ ଯିବା ବୁଲି ଆସିବା ପାର୍କରେ। ତ ପାର୍କ କିଛି ଏମିତି ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଲୋକ ଏଠି ବସିଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଛୋଟ ଛୁଆମାନେ ଖେଳୁଛନ୍ତି। ଆଣ୍ଡ ଆମେ ଟିକେ ଏଠି ବର୍ତ୍ତମାନ ବୁଲିବା ପାଇଁ ଆସିଛୁ। ତ ଚାଲ ପାର୍କ ବୁଲିବା। ଫାଇନାଲି ଏବେ ଅନ୍ଧାର ହେଇଗଲାଣି ଆଉ ଏବେ ଆମେ ବାହାରିଲୁ ଏଠୁ ବାହାରକୁ ନେକ୍ସଟ ପୁରୀ ଯିବା ପାଇଁ। ଆଣ୍ଡ ମଉସା ଆଉ ଭାଇ ଯାଇଛନ୍ତି ତାଙ୍କର ଫୋନ୍ ଆଣିବା ପାଇଁ। ତ ମାଉସୀ ହେରିକା ଆମେ ସବୁ ଏଠି ବ୍ୟାଗ୍ ପ୍ୟାକ୍ କରୁଛୁ। ମୁନୁ ବି ଆସିକି ଆମ ପାଖରେ ପହଞ୍ଚି ସାରିଛି, ତ ପରେ ମୁଁ ଦେଖାଉଛି। ଗାଇଜ୍, ଏବେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଯେଉଁଟାକି ଏଇଟା ଡବଲ୍ ଡେକର ଯାଉଛି। ଏଇଟା ଯିବ ଡାଇରେକ୍ଟ ପୁରୀ, ଭୁବନେଶ୍ୱର ଟୁ ପୁରୀ। ତ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଡବଲ୍ ଡେକର ବସ୍ରେ ଆମେ ଯାଉଛୁ। ମାଉସୀଙ୍କର ମୋର ଆସିଥିଲେ ବର୍ତ୍ତମାନ ଟିକେଟ୍ କରିବା ପାଇଁ। ତ ଚାଲ ଯିବା, ଦେଖିବା, ଡବଲ୍ ଡେକର ଏକ୍ସପିରିଏନ୍ସ ନେବା। ତ ଆମର ବସ୍ ବର୍ତ୍ତମାନ ଚାଲୁ ହେଇଯାଇଛି। ଆଣ୍ଡ ଦେଖ ଉପରେ କେତେ ମସ୍ତ ନଜାରା ଦେଖାଯାଉଛି। ଆମେ ବସିଛୁ ମୁନୁର ମୋର।
ଆଉ ପଛପଟେ ବସିଛନ୍ତି ମାଉସୀ, ଚିଞ୍ଚୁ। ନଜାରା ଅନ୍ଧାରରେ କିଛି ଦେଖାଯାଉନି। ଦିନ ହେଇଥିଲେ ମସ୍ତ ଦେଖାଯାଇଥାନ୍ତା ନା?
NH ରେ ଦେଖା।
NH ରେ ଦେଖାଯିବ।
ଲାଇଟ୍ ଥିବ ନା।
ହଁ, ଚାଲ ଚାଲିଲୁ ଆମେ ପୁରୀ। See you at Puri. ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡ। ତ ମଉସା ଆଉ ଜଗା ଭାଇ ଏଇଠିକି ଆସିବେ, ଆସିଲେ ତାପରେ ଆମେ ଯିବୁ, ବାହାରିବୁ। ଆଉ ବାସ୍ ଲାଇଟ୍ ଅନ୍ଧାରେ ଠିକ୍ଠାକ୍ ଦେଖାଯାଉଥିବା ଦରକାର। ପହଞ୍ଚୁ ପହଞ୍ଚୁ ଛିଙ୍କୁଛୁ କ'ଣ? ଭିଡ଼ିଓ ଷ୍ଟାର୍ଟ କର କର।
କିଛି କହିବୁନି, ମୁଁ ଆଣିବା ପାଇଁ କହିଛି ନା କିଛି।
ଫାଇନାଲି ଆସିକି ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି। ଆଣ୍ଡ ଗତ ଥର ଆମେ ଆସିଥିଲୁ, ଯେଉଁ ବାବା ହେରିକା ଆସିଥିଲୁ ସମସ୍ତେ, ଲକି ହେରିକା, ତ ଯେଉଁ ରୁମ୍ରେ ରହିଥିଲୁ, ତ ଏବେ ବର୍ତ୍ତମାନ ସେଇ ରୁମ୍ରେ ରହିଲୁ, କାହିଁକିନା ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। ଆଣ୍ଡ ରୁମ୍ ଏବେ ଖୋଜିକି ପୁଣି ରହିଲା ବେଳକୁ ତ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ସେ ଭାଇଙ୍କ ନମ୍ବର ଥିଲା, ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଏବେ ଏ ରୁମ୍ରେ ବର୍ତ୍ତମାନ ରହିଛୁ। ତ ରୁମ୍ ଏମିତି କିଛି ଆପଣମାନେ ଯେମିତିକି ଦେଖିପାରୁଥିବେ, ଏମିତି ଭାବରେ କିଛି ରୁମ୍ ଆମକୁ ମାନେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ତ ଭଲ ଅଛି, କିଛି ଖରାପ ନୁହେଁ। ଫାଷ୍ଟ ଥର ଯେଉଁ ଆସିଥିଲି ନା, ଫେବୃଆରୀ ଯେଉଁ ପୁରୀ ଆସିଥିଲୁ, ସେତେବେଳେ ଯେଉଁ ପ୍ରାଇସ୍ ଥିଲା, ଏବେ ଏଇଟା ତାଠୁ ଆହୁରି ଟିକେ ବଢ଼େଇ ଦେଇଛନ୍ତି। ତ ଟିକେ ରୁମ୍ ଟିକେ ମାର୍ବଲ ଫାର୍ବଲ ପକେଇ ଦେଇଛନ୍ତି, ତ ସେଥିପାଇଁ ଟିକେ ରେଟ୍ ବଢ଼ିଯାଇଛି। ବାକି ଜଗା ଭାଇ ଏବେ ଯାଇଛନ୍ତି ମାଉସୀ, ମଉସା, ମୁନୁ ଆଉ ଚେଞ୍ଚୁକୁ ଆଣିବା ପାଇଁ। ତ ସେ ଜଣ ଜଣଙ୍କୁ ନେଇକି ଆସିବେ। ଆଉ ସେମାନେ ଷ୍ଟାଣ୍ଡରେ ଥିଲେ, ଆମେ ରୁମ୍ ଦେଖିବା ପାଇଁ ଆସିଥିଲୁ, ତ ମୁଁ ଏଇଠି ରହିଗଲି। ମୁଁ ଯେହେତୁ ରୁମ୍ ଫାଇନାଲ୍ ହେଇଗଲା, ତ ଏବେ ରହିଗଲି। ତ ସେମାନେ ଅଟୋରେ ଆସିବେ ଅଧା ବାଟକୁ, କାହିଁକିନା ମନ୍ଦିର ପର୍ଯ୍ୟନ୍ତ ଅଟୋ ଆଲାଉ ନାହିଁ। ବାକି ଅଧା ବାଟରୁ ଜଗା ଭାଇ ଯାଇକି ନେଇକି ଆସିବେ। ଆଉ ତ ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଦେଖିପାରୁଥିବେ ମାଉସୀ, ମଉସା, ମୁନୁ, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କାଇଁ? ଏଇଟା ଚେଞ୍ଚୁ ଭାଇ ବାଥରୁମ୍ ଯାଇଛନ୍ତି, ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ରୁମ୍ରେ ଏବେ ପହଞ୍ଚିଗଲୁ। ତ ଏବେ ଆମେ ଯିବୁ ଟିକେ ବାହାରକୁ ବୁଲିବା ପାଇଁ, ଗଲେ ଦେଖିବେ। ଆଉ ବାସ୍ ଜଗା ଭାଇ ଆସନ୍ତୁ, ଆଉ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଜଗା ଭାଇ ଇଣ୍ଟ୍ରୋଡ୍ୟୁସ୍ ହେଇନାହାନ୍ତି, ବାକି ସମସ୍ତେ ହେଇଛନ୍ତି। ମୁନୁ କେବେ ଚାହିଁଛନ୍ତି। ଆଣ୍ଡ ଗାଇଜ୍, ମଉସାଙ୍କର ଗୋଟେ ନୂଆ ଫୋନ୍ ଆସିଗଲା, ଯାହାକି ହେଉଛି ମୋଟୋ। ମୋଟୋ କ'ଣ ଏଇଟା? ମୋଟୋ ଏ କୁଆଡ଼େ ଗଲା ତା ଆଗଟା? ମୋଟୋ G67 power. ତ ମଉସାଙ୍କ ନୂଆ ଫୋନ୍ ଦେଖ, ମାନେ ଦିଦିଟା ଇଏ ହେଇଗଲା। କ'ଣ ମଉସା, ନୂଆ ଫୋନ୍ ଆଣିଲ, ପୁରୀ ବୁଲିଲ, କ'ଣ ଏତେ ଖୁସି? ଚାଲ ଦେଖ, ମଉସାଙ୍କର ନୂଆ ଫୋନ୍ ହେଇଗଲା, ତା ସାଙ୍ଗରେ ପୁରୀର ଟ୍ରିପ୍ ୱିଥ୍ ଫ୍ୟାମିଲି। ଗାଇଜ୍, ଏବେ ଫାଇନାଲି ମାଉସୀ, ମୁଁ, ମଉସା ଆମେ ବର୍ତ୍ତମାନ ବାହାରିଲୁ। ଏବେ ଯାଉଛୁ ଟିକେ ବିଚ୍ ଆଡ଼େ ବୁଲିକି ଆସିବୁ। ତାପରେ ଆସିକି ପ୍ରଭୁଙ୍କ ଦ୍ୱାରରେ ଟିକେ ଆଶ୍ରୟ ନେବୁ, ତାପରେ ଯିବୁ ରୁମ୍କୁ। ଆଉ ତ ମୁନୁ, ଚେଞ୍ଚୁ, ଜଗା ଭାଇ ଆଗରେ ପଳେଇଲେଣି, ଆମେ ତିନି ଜଣ ଏବେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଆମେ ଗାଇଜ୍, ମନ୍ଦିର ଦେଖ, ରାତିର ସମୟ ବର୍ତ୍ତମାନ ସମୟ 9:30। ଏ ଦେଖ ମନ୍ଦିର, ପତିତ ପାବନ ବାନା ଉଡ଼ୁଛି। ସୋ ଗାଇଜ୍, ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ସମୁଦ୍ର ପାଖରେ, କିନ୍ତୁ କିଛି ଦେଖାଯାଉନି ତ, ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର ଅନ୍ଧାର, କିଟ୍ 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 କିଟ୍। ଆମର ମୁନୁ ମ୍ୟାଡ଼ାମ୍ ଟିକେ ଫଟୋ ନେଉଛନ୍ତି। ଏପଟେ ଆମର ଦୋକାନ ଫୋକାନ ସବୁ ପଡ଼ିଛି, ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ। ଲେଟ୍ ନାଇଟ୍ ବହୁତ ହେଲାଣି, ସବୁ ବନ୍ଦ। ଫାଇନାଲି ବର୍ତ୍ତମାନ ମନ୍ଦିର ପାଖରୁ ଆସିକି ଏବେ, ସରି, ସମୁଦ୍ର ପାଖରୁ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ। ଆଣ୍ଡ ଇଏ ହେଉଛନ୍ତି ଆମର ଜଗା ଭାଇ, ଯିଏକି ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିନଥିଲେ, ଏବେ ଜଷ୍ଟ ଆସିଲେ। ଆଣ୍ଡ ଏବେ ଆମର ଖାଇବା ଟାଇମ୍, ଡିନର ଟାଇମ୍। ତ ଆଜି ଆମର ଅଛି ରୁଟି, ଡାଲମା, ଆଉ ଏଇଟା କ'ଣଟା? ତଡ଼କା। ତଡ଼କା। ଆଉ ଆମେ ସମସ୍ତେ ବସିକି ଖାଉଛୁ। ଗୋଟେ ପିଲା ନାହିଁ, ସେ ଖାଇବନି, ଆଉ ତାର ଆଜି ଉପବାସ। ଆଉ ତ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହବ କାଲି ମର୍ଣ୍ଣିଂରେ, ଆସନ୍ତା କାଲି ଜଗନ୍ନାଥଙ୍କ ସହିତ।